Friends, welcome back to my new vlog. ତ ଆଜି ମୋ ସାଙ୍ଗ ବାହାଘର, ଆମେ ସମସ୍ତେ ମିଶିକି ଯାଉଛେ। ଏତେ ଦିନ ସବୁ ସାଙ୍ଗ, କିଏ ସାଙ୍ଗ ଭଲ ପାଇକି ପଳେଇଛି ତ କିଏ ସାଙ୍ଗ ଆରେଞ୍ଜ ମ୍ୟାରେଜ୍ର ବାହା ହେଇଛି, କେହି କାର୍ଡ଼ ପକିନି। ଏଇ ସାଙ୍ଗ ପ୍ରଥମ ଥର କରି କାର୍ଡ଼ ପକିଛି। ଆମେ ସମସ୍ତେ ମିଶିକି ଯାଉଛେ। ଆହୁରି ସାଙ୍ଗମାନେ ବି ଅଛନ୍ତି। ସେମାନେ କହିଲେ କି ଡାକିବ ଡାକିବ, 7ଟା ବେଳେ ଯିବୁ କି ନାହିଁ, 8:30 ହେଲାନି, କେହି ଆସିନି। ସେ ଯୋଗୁଁ ଆମର ଏତିକି ମିଶିକି ଚାଲିଛେ। ଆଉ ଏ ମହାରାଣୀ ଆମର ଏତେ ଯାଏ ବାହାରି ନାହାନ୍ତି। ଖାଲି ଡାକିଦେଲେ 7ଟା ମୂଲ୍ୟ ଆସ ଆସ କହିକି, ଏତେ ଯାଏ ବାହାରି ନାହାନ୍ତି। ବାହାରିନି ଯାଇକି ଆମେ ସମସ୍ତେ ଯିବା। ଏଇଟା ହେଲା ମୋ ଗିଫ୍ଟ, ଏଇଟା ହେଲା ମାମା ଗିଫ୍ଟ, ଏଇଟା ହେଲା ମୁନୁ ଗିଫ୍ଟ, ଆଉ ରାନୁ ଗିଫ୍ଟ ବି ସେଠି ଅଛି। ଚାଲ, ମୁଁ ଦେଖାଉଛି। ଆଉ ଆଜି ମୋ ସାଙ୍ଗ ବାହାଘର କେରକ କିସ ହେଉଛି, ମୋ ବ୍ଲଗ୍ଟା ଶେଷ ଯାଇ ଦେଖିଲେ ସମସ୍ତେ ଜାଣିପାରିବେ। ଶେଷ ଯାଏ ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ। ସାଙ୍ଗର ଗେଟ୍ କିଛି ଏଇଭଳିଆ ସଜା ହେଇଥିଲା। ଆମେ ବର୍ତ୍ତମାନ ସବୁ ଏଣ୍ଟ୍ରି, ଆମେ ସମସ୍ତେ ମିଶିକି ଯାଉଛୁ। ସେ ଗେଟ୍ କତିରେ ପହଞ୍ଚିଛେ, ଦେଖିପାରୁଥିବେ। ତାର କିଛି ଏଇଭଳିଆ ଷ୍ଟାଣ୍ଡ ମାରା ହେଇଛି। ଆସ, ସମସ୍ତେ ଯାଉଛେ। ଦେଇଦିଆଲା, ଆମର ସମସ୍ତେ ପିଇଛୁ ପିଇ।
ଆସିକି ଦେଖିଲୁ ତ ଏଠି ସାଙ୍ଗର ଫଟୋ ସୁଟ୍ ଚାଲିଛି। ସେ କେମିତି ହାତକୁ ଏପଟ ସେପଟ କରି ଫଟୋ ଗୁଡ଼ା ଉଠୁଛି, ସେସବୁ ଦେଖି ସାରିଲା ପରେ ଆମେ ଷ୍ଟେଜ୍ ଉପରେ।
ଇଏ ହେଲା ଆମ ଦୁଲ୍ହା ରାଣୀ। ଆଉ ଏଠି ଆମର ସେଠି ଫଟୋ ସୁଟ୍ କରୁଛୁ ସମସ୍ତେ ମିଶିକି। ସେଠି ବି ଆଡ଼େ ସମସ୍ତେ ବଇଛନ୍ତି। ବାକି ସାଙ୍ଗ ପାର କରିଦେଇକି ଆମେ ପଳେଇଛେ। ଏଇଠି ଅଛେ। ୟାର ବେଳେ ବେଳେ ତା ଲୁହ ଚାଲିଯାଉଛି। ଏବେ ଟିକେ ହସ୍, ଏଇଟା ରହିଯିବ ମୋର। ଆ ଦେଖ, ଉଚା କାନ୍ଦି ତ ଉଚାକୁ ତା ଟିକଲିଟା ସଜାଡ଼ିବ। ମାନେ ବିଶ୍ୱାସ କରିବନି, କେହି ସାଙ୍ଗ ଏତେ ଯାଏ କାର୍ଡ଼ ପକିନି, ଏଇ ପ୍ରଥମ ଥର କରି କାର୍ଡ଼ ପକିଛି। ଆଉ ସବୁ ପଳେଇଛନ୍ତି ତ କିଏ ଆରେଞ୍ଜ ମ୍ୟାରେଜ୍ର ବାହା ହେଇକି କେହି ପକିନି, ଏଇ ପ୍ରଥମ ଥର କରି କାର୍ଡ଼ ପକିଛି। ଭଲ ବି ତା ବାହାଘର ଡେକୋରେସନ୍ ଦେଖିବା। ଆଉ ମୁଁ ଦେଖେଇନି, ଦେଖେଇମି। ଚାଲ, କିଏ ଉପରକୁ ଯା, ଲାଜ ଆଉ କର ନା। ବାହା ହବ ମାନେ କେତେ ଲାଜ କରୁଛି ଦେଖ। ଆମ ବ୍ୟାଚଲର ପାର୍ଟି ହେଇଥିଲା, ଆମେ ସବୁ ଏଇଠି ବଇଛେ। ଷ୍ଟେଜ୍ ଉପରେ ନାଇଁ ସରିଗଲାନି, ସେଠି କିଛି ଖାଲି ଫଟୋ ଉଠାଉଛି। ବାକି ଆମର ସବୁ ଫଟୋ ଉଠିକି ଏତେ ଥକି ହେଇଛେ, ସବୁ ଏଇଠି ବଇଛେ। ଏଇ ଛୁଆଟାକୁ, ଏଇ ମଝି ଛୁଆଟାକୁ ଏକ ଭୋକ ଲାଗିଛି ନାହିଁ, ତା ତଣ୍ଟି ନାଇଁ ଟାଣି ନେଇ ଚାଲିଗଲାଣି। ଆଉ ଇଏ ତ ପେଟେ ଖାଇକି ଆଇଛି, ମୁଁ ଇଏ ପେଟ ତ ପେଟେ ଭୋକ ନାହିଁ। ଆଉ ବାକି ଏଇ ଛୁଆଟା କହୁଛି ମୋ ଫଟୋ ଟିକେ ଭଲସେ ଦେଖାଅ। ଇଏ ମାନେ ଏତେ ଖାଇଛି, ମାନେ ଖାଲି ଗ୍ୟାଷ୍ଟ୍ରିକ୍ ଛାଡ଼ିଛି, ଆଉ କିଛି ନାହିଁ। ଆହା, ଏଇ ଛୁଆଟାକୁ ବି ଦେଖ, ତାର ନ ହେଲା ବେଳକୁ ସେ କହୁଛି ମୋର ମୋର। ବାକି ଆଉ ଖାଇପାରୁନି, ଟିକେ ପାଖରେ ହେଇଗଲା। ସେଇଟା ଯେତେବେଳେ ଉଠାବ ଦେଖାହବ। ଆଉ ସବୁ ଅପେକ୍ଷା ପରେ ଆମ ଅନ୍ତ ଘଟିଗଲା, ଆମ ମଞ୍ଜିଲରେ ଆମେ ପହଞ୍ଚିଗଲେ। କେତେ ସମୟ ପରେ ଠିଆ ଠିଆ ନାହିଁ, 11:30 ହେଇଥିଲା ନା। ଆମ ଏଠି ବହୁଛ ସମସ୍ତେ ଖାଉଛେ। ଅଇଁଠା ପତ୍ର ବି ଗୋଟା ହେଇନି, ଏତେ ଭୋକ ଆସିକି ଏଇ ଅଇଁଠା ପତ୍ର ସମସ୍ତେ ଏଇଠି ବଇছে ଆମ ଚାରିଜଣ ସାଙ୍ଗ। ଆଉ ସେଠି ଅଛନ୍ତି, ଆଉ ସବୁ ସେଇ ବାଟେ ରହିଯାଇଛନ୍ତି। ଆମେ ସବୁ ଏଇଠି ବଇଛେ। ଖାଇବାର ଅପେକ୍ଷା କ'ଣ କ'ଣ ହେଇଛି ଦେଖିବ। ଖାଉଛେ, ମୁଁ ମାଂସ ବି ଖାଉଛି, ମାଛ ବି ଖାଉଛି। ଇଏ ଡାହାଣୀ ଆମର ପ୍ଲେଟ୍ ସଫା।
ମୋର ଅଛି।
ଇଏ ନାଇଁ ଚାରିଥର ଭାତ ନେଲାନି। ୟା କଥା କହିନି କି ହବ। ଇଏ 11 ଥର ୟାର ଏଇଟା ପଡ଼ିଗଲା ଖାଇ ଖାଇ। ୟାକୁ ଆଜି ଯାଟା ସେଲାଇନ୍ ଲାଗିଛି, ସେ ଯେ ମା ୟାକୁ ଛାଡ଼ି ନଥିଲେ ପଚି ସାରିଲା ଏଇ ବ୍ୟକ୍ତି। ଆଉ ଏଇ ବ୍ୟକ୍ତି ଗୁଡ଼ା ଆମର ସବୁବେଳେ ମାତ୍ର ଥରେ। ଇଏ ହେଲା ଦୁଇଥର ଭାତ ନେଇଛି, ଇଏ ମାତ୍ର ଚାରିଥର ନେଇଛି, ବେଶୀ ନୁହେଁ। ମୁଁ ଛଅ ଥର ନେଇଛି, ବେଶୀ ନୁହେଁ। ଏଇ ଚାଣ୍ଟି ଖାଇ ଦେଇଛି ଏଇ ଛୁଆଟା। ଆଉ ଇଏ ତ କିଛି ରଖିନି ଥାଳିଟା।
ମୋର ଅଛି।
ଏଇରକ ଏଇଟା ହେଲା ମୋ ଥାଳି, ଏଇଟା ସେ ଛୁଆଟା ଥାଳି, ବଦମାସ ଛୁଆ। ଏଇରକ ଆମେ ସବୁ ଖାଉଛେ। ଖାଇବାର ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ଏଇଟା ହେଲା ପୋଟଳ ଆଳୁ, ଏଇଟା ହେଲା ମାଛ, ଏଇଟା ହେଲା ପନିର ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ଚଚୁଡ଼ି ହେଇଥିଲା, ମାଂସ ହେଇଥିଲା, ମାଛ ହେଇଥିଲା। ହେଇଗଲା। କେବଳ ଏଇ ଦୁଇଟା ଜିନିଷ ପାଇଁ ମୁଁ ଖାଇତେ ବଇଥିନି। ୟା ଦ୍ୱାରା ଆଭରି ପକାଇଛି କାଳେ, ଇଏ ତ ଆଭରି ପକାଇ ଖତମ କରିଦେଲାନି। ମୋର ଏଇଟା ଗୋଟେ ମିଠା, ଆଉ ଇଏ ଛୁଆଟା ମୋତେ ଗୋଟେ ମିଠା ଦେଇଦେଇଛି, ମୋ ଦୁଇଟା ହେଇଛି। ଏ ଦୁଇଟା ଡାହାଣାକୁ ଦେଖୁଥିବା। ଆହା, ଆଜ୍ଞା ମୁଁ ଚା ଖିଆ ସରିଯାଇଛି। ଉଠ ଉଠ ଉଠ, ଏକା ଉଠତେ ମନ ହଉନି।
ତୋହରି ରହୁନି।
ଶେଷ ଦେଇଛି, ଯାଉଛି ହାତ ଧୋଇତେ। ବର୍ତ୍ତମାନ ବର ଘରର ଲୋକ ଗୁଡ଼ା ସବୁ ଆସିଗଲେ। ବାଜା ଶୁଣିକି ମୁଁ ଗୋଟେ ଛୋଟ ପିଲାକୁ ପଠେଇଲି ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଘର ବରର ଘର ସବୁ ଲୋକମାନେ ଧୀରେ ଧୀରେ କରି ଆସୁଛନ୍ତି। ବର ସେଠି ବାହାରେ କାରରେ ଛିଡ଼ା ହୋଇଛନ୍ତି, ନୁହେଁ ବସିଛନ୍ତି। ଧୀରେ ଧୀରେ ଯାଇକି ବର ପାଖକୁ ଗଲେ। ବରଟି କାର୍ ଭିତରେ ବସିଛି, ତ ସମସ୍ତେ ସେଠି ଅପେକ୍ଷା କରି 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 ତାପରେ ଶେଷରେ ବର ଯେମିତି ବାହାରିବା ସମୟ ହେଲା, ସମସ୍ତେ ସେଠାରୁ ପଳାଇ ଆସିଲେ। ବହୁତ ସମୟ ଯା ବର କାର୍ ଭିତରେ ବସିଥିବାରୁ ସମସ୍ତେ ବିରକ୍ତ ହେଇ ପଳେଇ ଆସିଲେ। ତାପରେ ବରକୁ ଛତା ଆଣି ତାଙ୍କ ଝିଅର ମାଇଁ
କର୍ତ୍ତବ୍ୟ ଏକ ସମ୍ପ୍ରଦାୟ ହରିଭୁଜାୟ ନମ। ଖଣ୍ଡ କ୍ଷୀର ଦଧି ଦୁଗ୍ଧ ପଞ୍ଚାମୃତ ସୈତନ ଅନ୍ନାଦି ସପ୍ତପଦାର୍ଥ ଦାନଭ୍ୟ ନମ। ଅନ୍ନ ବ୍ୟଞ୍ଜନ ଖଣ୍ଡ କ୍ଷୀର ଦଧି ଦୁଗ୍ଧ ପଞ୍ଚାମୃତ ସୈତନ ଅନ୍ନାଦି ସପ୍ତ ସଦକ୍ଷଣକ ଭାରତୀୟ ପ୍ରଚଳିତ ମୁଦ୍ରା ସହିତ, ଭାରତୀୟ ପ୍ରଚଳିତ ମୁଦ୍ରା ସହିତ ସଦକ୍ଷଣ ଭାରତୀୟ ପ୍ରଚଳିତ ମୁଦ୍ରା।
ବାହାଘର ସରିଲା ପରେ ବର ଆଉ କନ୍ୟା ଦୁହେଁ ମିଶି ଫଟୋସୁଟ୍ କରିବା ପାଇଁ ଆସନ ଉପରକୁ ଆସିଲେ। ତାପରେ ଆମେ ସାଙ୍ଗମାନେ ଯେଉଁ ଗିଫ୍ଟ ନେଇଥିଲୁ, ଆମେ ବର ଓ କନ୍ୟାଙ୍କୁ ଦେଲୁ। ସାଙ୍ଗ ଆମର ବହୁତ ଜଣ ଯାଇଥିଲେ। ଆମେ ସମସ୍ତେ ଗିଫ୍ଟ ଦେଇକି ଶେଷରେ ଆମ ଘରକୁ ପଳେଇ ଆସିଲୁ। ବିଦାୟ ବେଳର ଭିଡ଼ିଓ ମୁଁ ଆଣିପାରିଲିନି, କାରଣ ସେତେବେଳେ ସମସ୍ତେ ବହୁତ ଇମୋସନାଲ୍ ହୋଇଯାଇଥିଲେ। ଭିଡ଼ିଓ କରିବା ପାଇଁ ମୁଡ଼୍ ହିଁ ହେଉନଥିଲା। ସେଥିପାଇଁ ମୁଁ ବିଦାୟ ବେଳର ଭିଡ଼ିଓ ଆଣିଲି। ଏତିକି କହି ମୁଁ ମୋ ବ୍ଲଗ୍ଟିକୁ ଏଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ସବୁବେଳେ ଦବାଇ ରଖିଥିବେ, ଯେମିତି ମୁଁ ନୂଆ ନୂଆ ଭିଡ଼ିଓ କରିମି ତୁମମାନଙ୍କ ପାଖକୁ ଯିବ।